ସରକାରୀ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଅଟକାଇ ପିଟିବା ସହ ମୁଣ୍ଡ ଫଟାଇ ଦେଲା ଦୁର୍ବୃତ୍ତ। ଜଗତସିଂହପୁର ତିର୍ତ୍ତୋଲ ଥାନା ବିଳାସପୁର ନିକଟରେ ଏହି ଘଟଣା ଘଟିଛି। ମୁଣ୍ଡ ଫାଟି ଗୁରୁତର ହୋଇଛନ୍ତି ଡ୍ରାଇଭର ଅଶୋକ କୁମାର ଭୂୟାଁ। ଅଭିଯୋଗ ହୋଇଛି, ତିର୍ତ୍ତୋଲରୁ ସିରସ୍ତା ଯାଉଥିବା ବେଳେ ବିଳାସପୁର ଛକରେ ହଠାତ୍ ଜଣେ ଯୁବକ ବସ୍କୁ ଅଟକାଇବା ସହ ଆକ୍ରମଣ କରିଥିଲେ। ଡ୍ରାଇଭରଙ୍କୁ ମାଡ଼ ମାରିବା ସହ କଣ୍ଡକ୍ଟରଙ୍କୁ ବି ଗାଳିଗୁଲଜ କରିଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ହୋଇଛି। ସରକାରୀ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଅଟକାଇ ପିଟିବା ସହ ମୁଣ୍ଡ ଫଟାଇ ଦେଲା ଦୁର୍ବୃତ୍ତ। ଜଗତସିଂହପୁର ତିର୍ତ୍ତୋଲ ଥାନା ବିଳାସପୁର ନିକଟରେ ଏହି ଘଟଣା ଘଟିଛି। ମୁଣ୍ଡ ଫାଟି ଗୁରୁତର ହୋଇଛନ୍ତି ଡ୍ରାଇଭର ଅଶୋକ କୁମାର ଭୂୟାଁ। ଅଭିଯୋଗ ହୋଇଛି, ତିର୍ତ୍ତୋଲରୁ ସିରସ୍ତା ଯାଉଥିବା ବେଳେ ବିଳାସପୁର ଛକରେ ହଠାତ୍ ଜଣେ ଯୁବକ ବସ୍କୁ ଅଟକାଇବା ସହ ଆକ୍ରମଣ କରିଥିଲେ। ଡ୍ରାଇଭରଙ୍କୁ ମାଡ଼ ମାରିବା ସହ କଣ୍ଡକ୍ଟରଙ୍କୁ ବି ଗାଳିଗୁଲଜ କରିଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ହୋଇଛି। ସରକାରୀ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଅଟକାଇ ପିଟିବା ସହ ମୁଣ୍ଡ ଫଟାଇ ଦେଲା ଦୁର୍ବୃତ୍ତ। ଜଗତସିଂହପୁର ତିର୍ତ୍ତୋଲ ଥାନା ବିଳାସପୁର ନିକଟରେ ଏହି ଘଟଣା ଘଟିଛି। ମୁଣ୍ଡ ଫାଟି ଗୁରୁତର ହୋଇଛନ୍ତି ଡ୍ରାଇଭର ଅଶୋକ କୁମାର ଭୂୟାଁ। ଅଭିଯୋଗ ହୋଇଛି, ତିର୍ତ୍ତୋଲରୁ ସିରସ୍ତା ଯାଉଥିବା ବେଳେ ବିଳାସପୁର ଛକରେ ହଠାତ୍ ଜଣେ ଯୁବକ ବସ୍କୁ ଅଟକାଇବା ସହ ଆକ୍ରମଣ କରିଥିଲେ। ଡ୍ରାଇଭରଙ୍କୁ ମାଡ଼ ମାରିବା ସହ କଣ୍ଡକ୍ଟରଙ୍କୁ ବି ଗାଳିଗୁଲଜ କରିଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ହୋଇଛି।